ଗତକାଲି ରାତି 10ଟାରେ ଦୁବରାଜ ସିଂ, ତାରାକୋଟି, ବେତନଟୀ ଥାନା ଅନ୍ତର୍ଗତ ତାରାକୋଟି ଗ୍ରାମର ଦୁବରାଜ ସିଂ ଆମର ବେତନଟୀ ଥାନାରେ ରିପୋର୍ଟ କଲେ ଯେ ତାଙ୍କର ୱାଇଫ୍ ଡେଥ୍ ହେଇଯାଇଛି, ତାଙ୍କୁ ମାରି ଦିଆଯାଇଛି। ତ ସାଙ୍ଗେ ସାଙ୍ଗେ ଆମେ କେସ୍ ରେଜିଷ୍ଟ୍ରେସନ୍ କଲୁ ଅଣ୍ଡର ସେକ୍ସନ୍ 103, ଯେଉଁଟା ମର୍ଡ଼ର ସେକ୍ସନ୍, 32V, 32VA, ଯେଉଁଟା ଆଟ୍ରୋସିଟି ସେକ୍ସନ୍। ବେତନଟୀ ଥାନା କେସ୍ ନମ୍ବର 272/26ରେ କେସ୍ ରେଜିଷ୍ଟ୍ରେସନ୍ କଲୁ ଏବଂ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କଲୁ। ପ୍ରାଥମିକ ପର୍ଯ୍ୟାୟରୁ ତଦନ୍ତରୁ ଯାହା ଜଣାପଡ଼ିଲା, ଯିଏ ଡିସିଜ୍ ଅଛନ୍ତି ସେ ତାଙ୍କ ହଜବ୍ୟାଣ୍ଡଙ୍କ ସହିତ ତାଙ୍କର ଟିକେ ମନମାଳିନ୍ୟ ଥିଲା। ସେ ତାଙ୍କର ଜଣେ ବନ୍ଧୁ ଯିଏ ଆକ୍ୟୁଜ୍ ଅଛନ୍ତି ଜିତେନ୍ଦ୍ର ମହାନ୍ତ, ତାଙ୍କ ସହିତ ବାରିପଦା କିଛି ସପିଂ କରିବା ପାଇଁ ଆସିଥିଲେ ଏବଂ ସପିଂ କଲା ପରେ ସେମାନଙ୍କର କିଛି କ୍ଲଥ୍ ମେଟେରିଆଲ୍ସ କିଣାକିଣି କରିଥିଲେ। ତାପରେ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେ ଆକ୍ୟୁଜ୍ ଡିସିଜ୍ଙ୍କୁ ଆସଲ୍ଟ କରିଥିଲେ ଏବଂ ସିଫ୍ଟ ହେଲା ପରେ, ହସ୍ପିଟାଲକୁ ସିଫ୍ଟ ହେଲା ପରେ ରିସିଭ୍ ଡେଡ୍ ବୋଲି ଡକ୍ଟର ତାଙ୍କୁ ଡିକ୍ଲେୟାର କଲେ।
ଆଜି ଗୋଟେ ଏଇ ଯେଉଁ ବାରିପଦା ସହରର ଗୋଟେ ହୋଟେଲ ଲଜ୍ରେ ସିସିଟିଭି ଯାଞ୍ଚ କରାଯାଉଛି, ସେଠି ମଧ୍ୟ ପ୍ରମାଣ ମିଳିଛି ମହିଳା ଏବଂ ତାଙ୍କର ଯେଉଁ ପୁରୁଷ ବନ୍ଧୁ ସେଟାକୁ ଯାଇଥିଲେ। ରାତି 11:20 ବା 11:30 ମଧ୍ୟରେ ତାକୁ ବାହାର କରାଯାଇଛି। ଯିବା ସମୟରେ ସେ ସୁସ୍ଥ ଭାବରେ ନିଜ ଚାଲିକି ଯାଇଥିଲେ, କିନ୍ତୁ ଆସିବା ସମୟରେ ତାକୁ ବୋହିକି ନେଇକି ଆସୁଛନ୍ତି କିଛି ଲୋକ। ସେଥିରେ ମାନେ ଯାଞ୍ଚ ପ୍ରକ୍ରିୟା ବି ଚାଲିଛି।
ଏବେ ଆପଣ ଯାହା କହୁଛନ୍ତି, ଆମକୁ ସୂଚନା ମିଳିଲା ପରେ ଆମେ ଯାଇକି ସିସିଟିଭି ଯାଞ୍ଚ କରିଛୁ ଏବଂ ସ୍ପଟକୁ ସିଲ୍ କରିଛୁ ଆଉ ସେଇଟା ଆମେ ଏବେ ତଦନ୍ତ ପରିସରଭୁକ୍ତ କରିଛୁ।
ଜଣେ ଲୋକ ସଂଶ୍ଳିଷ୍ଟ ଅଛନ୍ତି ନା ଆଉ କିଛି ଲୋକ ତା ଭିତରେ?
ଏପର୍ଯ୍ୟନ୍ତ କେବଳ ସେ ଯେ ମେନ୍ ଆକ୍ୟୁଜ୍, ଯିଏ ଆକ୍ୟୁଜ୍ ଅଛନ୍ତି ଜିତେନ୍ଦ୍ର କୁମାର ମହାନ୍ତ, ପ୍ରୋବାବଲି ସେ 1 ଟୁ 1 ଥିଲେ। ତଥାପି ଆମେ ରୁଲ୍ ଆଉଟ୍ କରିପାରୁନୁ। ଯଦି ଏଥିରେ ଆଉ କାହାର କିଛି ସମ୍ପୃକ୍ତି ଥାଏ, ତାହେଲେ ତାଙ୍କୁ ଆମେ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବୁ।
ତଦନ୍ତରେ କିଛି ମିଳିଛି କି ସାର୍, ଯେ ତାଙ୍କର ଯୋଉ ଅତ୍ୟଧିକ ରକ୍ତସ୍ରାବ ହେଇଥିବା ନେଇ ମଧ୍ୟ ସୂଚନା ମିଳୁଛି?
ଏବେ ତ ସେଇଟା ଇନକ୍ୱେଷ୍ଟ ଅଫ୍ ପିଏମ୍ ସରିଛି, ଆମେ ପିଏମ୍ ରିପୋର୍ଟକୁ ଅପେକ୍ଷା କରୁଛୁ।
ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା।
ପିଏମ୍ ରିପୋର୍ଟ ଆସିଲା ପରେ ସ୍ପେଶାଲିଷ୍ଟ ଡକ୍ଟର ହିଁ ସେଇଟା ରିପୋର୍ଟ କରିବେ। ଆମେ ସେଇଟା ତଦନ୍ତ ପ୍ରକ୍ରିୟା ଭିତରେ ଆମର ଅଛି।